ମାଲୋ, ଏ ଛୁଆ ଗୁଡ଼ା ଆଉ ମଣିଷ ହେବେ? ବର୍ତ୍ତମାନ ପାଇଁକି 42 ଡିଗ୍ରୀ ଖରା, ତାପରେ କହୁଛନ୍ତି ଆମେ ବୁଲିବାକୁ ଯିବୁ, ବାଟରେ ପ୍ରାଣ ଛାଡ଼ିଯିବନି? କହିଲା ବେଳକୁ ଶୁଣିବାକୁ ନାରାଜ। କଣ କରିବି ଯେ ଏଗୁଡ଼ାଙ୍କୁ ମୁଁ କିଛି ବୁଝିପାରୁନି। ଗାଁ ଭିତରେ ଘର କରିଛୁ ଇଲୋ, ଦିନଟା ମାନେ କରେଣ୍ଟ ନାହିଁ ଲୋ। ଆମେ କଣ ସେମିତି ପଇସା ଦଉନୁ? ଲାଇନ ବାଲା ଗୁଡ଼ାକୁ ଦେଖ ଲୋ, ବାରମ୍ବାର ଲାଇନଟାକୁ କାଟି ଦଉଛନ୍ତି। ଏ ଯୋଉ ଗରମରେ କେମିତି ଟିକେ ଶୁଆ ବସା କରିବୁ? ହେ ଭଗବାନ, ଏମିତିରେ ତ ଫ୍ୟାନ ଚାଲିକି ବି ଯେମିତି କଣ ନିଆଁ ବର୍ଷା ହଉଛି ଘର ଭିତରେ, କେମିତି ରହିବୁ? ମତେ ଯାହା ଲାଗିଲାଣି ମୋ ପ୍ରାଣ ଛାଡ଼ିଯିବ କି ଆଉ। ସକାଳୁ ଯେ ରାତି ପର୍ଯ୍ୟନ୍ତ ମୋର ଏଇ ଆମ୍ବ ଗଛ ମୂଳେ ବସି ବସି ଦିନ ଯାଉଛି। ରାତି ଗୋଟାଟା ବି ମୁଁ ଶାନ୍ତିରେ ଶୋଇପାରୁନି। ଯୋଉ ତାକୁ ଛୁଇଁ ଦେଲା ବେଳକୁ କହିବ ତାତିକି ବାବା ଲୋ, ଖଇ ଫୁଟିଯିବ କି ଧାନ ପକେଇଦେଲେ। ମା, ଏମିତି ହଉଛି। ଆମେ ତ ଛୁଆ ମଣିଷ ଗୁଡା ସମ୍ଭାଳି ହେଇପାରୁନାହାନ୍ତି, ବୟସ୍କ ଲୋକ ଗୁଡା କଣ କରୁଥିବେ ଲୋ ମା। ଜୀବନ ସାରା ସବୁଥିରେ କମ୍ପ୍ଲେନ। ଥଣ୍ଡା ଦିନ ହେଲେ କେତେ ଥଣ୍ଡା ହଉଛି ଲୋ, ଗରମ ହେଲେ କେତେ ଗରମ ହେଲେ ଲୋ, ବର୍ଷା ହେଲେ କେତେ ମୌଜଲା ମେଘ ହଉଛି। ଆଉ ତୁ କୋଉଥିରେ ଭଲ କହୁଛୁ, ଏତେ ଭଲ କହିବୁ ଯେ? ତତେ ତ ଖାଲି ମୁଁ ଦେଖାଯାଉଛି, ଆଉ ତ ଦୁନିଆରେ କେହି ନାହାନ୍ତି, ତୋତେ ତ ଆଉ କେହି ଦେଖା ହିଁ ଯାଉନାହାନ୍ତି। ସବୁବେଳେ ଗୋଟେ ମୋରି ପଛରେ ଲାଗିବା ତୋର ଅଭ୍ୟାସ ହେଇଗଲା। ତୁ ତ ଏ ଦୁନିଆରେ ଗୋଟେ ଏମିତିକା ଲୋକ ଅଛି, ଖାଲି ତୋ ସହିତ ଲାଗିବାକୁ ମୋ ମନ ଖାଲି ଗଜ ଗଜ ହଉଛି। ଆଉ ଲୋ, ତମେ ଟିକେ ମଣିଷ ଜନ୍ମ ପାଇଛ, କିଛି ଭଲ କାମ କର ଲୋ। ସବୁବେଳେ ଟିକେ ଟିକେ କଥାରେ ତୁ ତୁ ମେ ମେ, ତୁ ତୁ ମେ ମେ ହେଇକି ଦିନ କାଟିବ। କେତେବେଳେ ତ ଟିକେ କେହି କାହା ନାଁରେ ଭଲ କହିବନି। ଯାହା ହେଲେ ସେ କଥା କହୁଥିବ ତୁ ଧରୁଥିବୁ, ସେ ଯାହା କହୁଥିବ ତୁ ଧରୁଥିବୁ। ଏମିତି କରି କରି ସକାଳୁ ରାତି ପର୍ଯ୍ୟନ୍ତ ଦିନ କଟିବ। ଦି ଯା ହେଇକି ଏମିତି କଣ ହୁଅନ୍ତି? ସବୁବେଳେ ଗୋଟେ ତାମସା ଚଲେଇଛ ଘରଟା। ଗରମରେ ମଣିଷର ପ୍ରାଣ ବାହାରି ଯାଉଛି, ଏ ତାମସା ସବୁ।
ଖଇଲି ପିଇଲି କୁକୁରକୁ ନା କୁକୁର ମୁତିଲା ଉପରକୁ। ଏଗୁଡ଼ାଙ୍କୁ ଯେତେ କହିଲେ କ'ଣ ହବ ଲୋ ଶାନ୍ତି? ଏଗୁଡ଼ା ଯାହାକୁ ସେଗୁଡ଼ା କ'ଣ ବଦଳିବେ? ଅଯଥାଟାରେ ଏମାନଙ୍କ ପଛରେ ସମୟ ନ ସାରିକି ଆମେ ଯାଇକି ଆମ କାମ କଲେ ସେଥିରେ ଆମର ଫାଇଦା ହବ।
ଠିକ କହିଛୁ ଲୋ ସାନ, ଏଗୁଡ଼ାଙ୍କୁ କହିକି କିଛି ଲାଭ ନାହିଁ। ଏମିତି ଗୋଟେ ଦିନ ନାହିଁ ଯେ ସେମାନେ ଲାଗୁନାହାନ୍ତି, ଏମିତି ଗୋଟେ ଦିନ ନାହିଁ ଯେ ମୁଁ କହୁନି। କିଏ ବା ଶୁଣୁଛି? ଅଯଥାରେ ତୁଣ୍ଡ ଖର୍ଚ୍ଚ କରିବା କଥା ଆଙ୍କ ପଛରେ। ସେ ଯଦି ସବୁ ଜଣା, ତାହେଲେ ତୁ କହୁଛୁ କଣ ପାଇଁ ଲୋ? ଆମେ ଯେମିତି କହୁଛୁ ତୁ ଆମକୁ କହ ବୋଲି। ତୋର ତ ଭାତ ହଜମ ହଉନି ଆମକୁ ଦି ପଦ ନ ଶୁଣେଇଲା ବେଳକୁ। ପ୍ରକୃତି ଛାଡ଼ିବୁ କେମିତି? ହଁ ଲୋ, ସେଇଥିପାଇଁ କହନ୍ତି ନା, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଆଉ ତା ପ୍ରକୃତି ଯିବ କେମିତି ଲୋ? ସେ ବା ମଣିଷ, ସବୁବେଳେ ଆମକୁ କହିବା ତାର ଗୋଟେ ଅଭ୍ୟାସ। ଦେଖ ଲୋ, ତମେ ସବୁବେଳେ ଟିକେ ଟିକେ କଥାରେ ଝଗଡା ଲାଗୁଛ। ତମକୁ ଭଲ କଥାଟା କହିଲା ବେଳକୁ ଆମର ଖରାପ। ଆମେ ଯଦି କହିଛୁ ଆମର ଭୁଲ ହେଇଯାଇଛି, ତମେ ମହାରାଣୀ ଲାଗିକି ଦିଟା ସାରା ମୋର।
ଛାଡ଼ ତାଙ୍କ କଥା, ତୁ ଆମର ଆସିଲୁ। ମୁଁ ଶାଗ ଭାଜିଛି, ବଢ଼ି ଭାଜିଛି, ଆଳୁ ଭାଜିଛି, ପଖାଳ ଦୁଇଟା ଖାଇ ଦେଇକି ତଳେ ଗଡ଼ି ଯିବା।
ରହ, ମୁଁ ବାଡ଼ିକି ଯାଏ, ଗଛରୁ ଗୋଟେ ଆମ୍ବ ନେଇ ଆସିବି।